ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ରୋଷେଇ ଟାଇମ୍ ପାସ୍ କିଚେନ୍କୁ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି କଞ୍ଚା ଆମ୍ବରେ ତିଆରି କଞ୍ଚା ଆମ୍ବର ମୁରବ୍ବା। ଏହାକୁ ଆପଣ ରୁଟି, ପରଟା, ଭାତ ଉଭୟ ସହିତ ଖାଇପାରିବେ। ଏହାକୁ ଆପଣ ତିଆରି କରି ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ଆସନ୍ତୁ ଦେଖିନେବା ମୁଁ କେମିତି ତିଆରି କରିଛି। ଏଠି ମୁଁ ହାଫ୍ କେଜିର କଞ୍ଚା ଆମ୍ବ ନେଇଛି। ଆପଣ ଯେକୌଣସି କଞ୍ଚା ଆମ୍ବରେ ତିଆରି କରିପାରିବେ। ପ୍ରଥମେ କଞ୍ଚା ଆମ୍ବର ତା'ର ଉପର ଚୋପାକୁ ଭଲ ଭାବରେ କାଢ଼ି ନେବା। ଏବେ ଏହାକୁ ଏମିତି ପତଳା ପତଳା ଭାବରେ କାଟି ନେବା। ବେଶୀ ପତଳା ରଖିବେ ନାହିଁ କିମ୍ବା ବେଶୀ ମୋଟା ମଧ୍ୟ ରଖିବେ ନାହିଁ। ଦେଖନ୍ତୁ, ଏହାକୁ ମୁଁ ଏତିକି ମୋଟା ରଖିଛି। ଏଠି ମୁଁ ସବୁ ଆମ୍ବକୁ କାଟି ନେଉଛି। ଏଠି ମୁଁ କଡ଼େଇରେ ପାଣି ଫୁଟିବା ପାଇଁ ଛାଡ଼ି ଦେଇଥିଲି। ପାଣି ଯେତେବେଳେ ଫୁଟିବା ଆରମ୍ଭ ହେଇଯିବ, ସେଥିରେ ଆମ୍ବକୁ ଧୋଇ ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ନେବେ। ଏଇଠି 5ରୁ 7 ମିନିଟ୍ ସିଝି ସାରିଲା ପରେ ପ୍ରଥମେ ଆମ୍ବକୁ ଏମିତି ଆଣି ଛୁରୀ ସାହାଯ୍ୟରେ କାଟିବେ। ଯଦି ତାହା ଭଲ ଭାବରେ କଟିଯାଉଛି, ଜାଣିବେ ଆମର ଆମ୍ବ ଠିକ୍ ସିଝିଛି। ବେଶୀ ସିଝେଇବେ ନାହିଁ। ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଆମ୍ବର ପାଣିକୁ ଛାଣି ନେବେ। ଆପଣ ଏଇ ପାଣି ଦ୍ୱାରା ଶିକଞ୍ଜି ମଧ୍ୟ ତିଆରି କରିପାରିବେ। ଏବେ ଏହାକୁ ଗୋଟେ ଜାଗାକୁ ନେଇ ସେଥିରେ 200 ଗ୍ରାମର ଚିନି ଦେଇ ତାକୁ 45 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ଛାଡ଼ିଦେବେ। ମୁଁ ଏ କପ୍ରେ ଗୋଟେ କପ୍ ଚିନି ନେଇଛି। ଏହାକୁ କିଛି ଗୋଳେଇବା ଦରକାର ନାହିଁ, ଆପଣ ସେମିତି ଛାଡ଼ିଦେବେ, ସେଥିରୁ ଅଟୋମେଟିକ୍ ଚିନିରୁ ପାଣି ବାହାରି ପଡ଼ିବ। ଦେଖନ୍ତୁ, ଏଇଠି ଆମର ସବୁ ଚିନି ମେଲ୍ଟ ହେଇଯାଇଛି ଏବଂ ସେଥିରୁ ପାଣି ବାହାରି ସାରିଛି। ଏବେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ରେ ବସାଇ ନେବା ଏବଂ ମଝିରେ ମଝିରେ ତାକୁ ଚଲେଇ ନେଉଥିବା, ନହେଲେ ଏହା ତଳେ ଲାଗିଯାଇଥାଏ। ଏଠି ମୁଁ 2ଟା ଡାଲଚିନିକୁ ଦେଇଦେଇଛି। 3ରୁ 4ଟା ଗୁଜୁରାତି, ଏବଂ କିଛି କେଶରକୁ ଦେଇଛି ଫ୍ଲେଭର୍ ପାଇଁ। ଏହା ଅପସନାଲ୍, ଆପଣ ଚାହିଁଲେ ମଧ୍ୟ ଏହାକୁ ସ୍କିପ୍ କରିପାରିବେ। ଏହାକୁ ଆମେ ସେ ପର୍ଯ୍ୟନ୍ତ କୁକ୍ କରିବା ଯେପର୍ଯ୍ୟନ୍ତ ଏହା ଗୋଟେ ତାର ନ ହେବ। ଦେଖନ୍ତୁ, ଏଠି ଆମର ଏହା ଗୋଟେ ତାର ହେଇଗଲାଣି। ଏବେ ଏହା ଆମର ଭଲ ଭାବରେ ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯଦି ମୋ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏହାକୁ ଆପଣ ତିଆରି କରି ଗୋଟେ ବର୍ଷ ପର୍ଯ୍ୟନ୍ତ ରଖି ଖାଇପାରିବେ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ।